ନିଜ ସହ ଅନ୍ୟକୁ ବି ଫସାଇଲେ। ତ ବିସିସିଆଇ ଜାରି କଲା ନୂଆ ନିୟମ। ଯଦି କେଉଁ ବି ଖେଳାଳି ଛୁଟି ନେଉଛନ୍ତି, ତାହେଲେ ନ୍ୟାସନାଲ୍ ଟିମ୍ରେ କମ୍ବ୍ୟାକର ରାସ୍ତା ହେଉଛି ରଣଜୀ ଟ୍ରଫି। ଯଦି ରଣଜୀ ଖେଳିବ, ତାହେଲେ ଯାଇକି ଜାଗା ମିଳିବ ନ୍ୟାସନାଲ୍ ଟିମ୍ରେ। କେବଳ ଇଞ୍ଜୁର୍ଡ ଖେଳାଳି ଯିଏ ଏନ୍ସିଏରେ ଭାଗ ନେଇକି ସେଠି ଫିଟ୍ ହେବାକୁ ଯାଇଛନ୍ତି, ସେଇମାନେ କେବଳ ହିଁ ରଣଜୀ ଖେଳିବାରୁ ବାଦ୍ ପଡ଼ିବେ। ନହେଲେ ଅନ୍ୟ ସମସ୍ତ ଖେଳାଳି ରଣଜୀ ଖେଳିକି ହିଁ ନ୍ୟାସନାଲ୍ ଟିମ୍କୁ କମ୍ବ୍ୟାକ୍ କରିବେ, ଯେଉଁମାନେ ଛୁଟି ନେଇକି ଯାଇଛନ୍ତି। ତ ଇସାରା ବିସିସିଆଇର ଇଶାନ କିଶନ ଆଡ଼େ, ଯେ ସମ୍ପୂର୍ଣ୍ଣ ଫିଟ୍ ଥାଇ ମଧ୍ୟ ଆଇପିଏଲ୍ ମୁହାଁ ହେଲେ। ବର୍ତ୍ତମାନ ରଣଜୀ ମ୍ୟାଚ୍ ଚାଲିଛି। ନିଜ ଘରୋଇ ଟିମ୍ ରାଞ୍ଚି ପଟୁ ତାଙ୍କୁ ଖେଳିବାକୁ କୁହାଯାଇଛି, କିନ୍ତୁ ସେ ଖେଳୁନାହାନ୍ତି। ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ ମଧ୍ୟ ଟିମ୍ରୁ ଡ୍ରପ୍ ହେଇକି ରଣଜୀ ଖେଳୁଛନ୍ତି। ବିସିସିଆଇର କହିବା ଅନୁସାରେ, ଯଦି ପୂଜାରା, ରାହାଣେ ଅନୁଭବୀ ଖେଳାଳି ଥାଇ ମଧ୍ୟ ରଣଜୀ ଖେଳି ନିଜ କମ୍ବ୍ୟାକ୍ ପାଇଁ ଅପେକ୍ଷା କରୁଛନ୍ତି ନ୍ୟାସନାଲ୍ ଟିମ୍ରେ, ତାହେଲେ ଅନ୍ୟ ଜୁନିୟର ଖେଳାଳିମାନେ କାହିଁକି ଏମିତି କରୁନାହାନ୍ତି? ଦର୍ଶକ ବନ୍ଧୁମାନେ, ଯିଏ ଯିଏ କିଛି ସମୟରୁ ନ୍ୟାସନାଲ୍ ଟିମ୍ରୁ ବାହାରେ ଅଛନ୍ତି, ସେମାନେ ମଧ୍ୟ ନ୍ୟାସନାଲ୍ ଟିମ୍ରେ ସୁଯୋଗ ପାଇବାକୁ ହେଲେ ରଣଜୀ ଖେଳିବା ବାଧ୍ୟ ହେବେ। କାରଣ ଆଇପିଏଲ୍ ଖେଳିଦେଲେ କିଛି ଲାଭ ହେବ ନାହିଁ, କହିଦେଲା ବିସିସିଆଇ। ତ ଇଶାନ କିଶାନ ବିସିସିଆଇର ଏହି ନିୟମ ମାନିଲେ ନାହିଁ ଆଉ ରଣଜୀ ଖେଳିଲେ ନାହିଁ ଆଉ ଆଇପିଏଲ୍ ପାଇଁ ପ୍ରାକ୍ଟିସ୍ ଚଲାଇଛନ୍ତି। ସେଥିପାଇଁ ବିସିସିଆଇ ସମସ୍ତଙ୍କ ପାଇଁ ଏ ନିୟମ ଲାଗୁ କରିଦେଲା। ତ ବିସିସିଆଇର ଏହି ପଦକ୍ଷେପ ଠିକ୍ ନା ଭୁଲ, ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।